ଜାତୀୟ ରାଜପଥରେ ଲିକେଜ୍ ହୋଇଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଟ୍ୟାଙ୍କର। ନୟାଗଡ଼ ଜିଲ୍ଲାର ଚମ୍ପାଗଡ଼ ଛକ ନିକଟସ୍ଥ ଓଷକେଇ ଖୋଲ ନିକଟରେ ହୋଇଛି ଏହି ଅଘଟଣ। ଉକ୍ତ ଟ୍ୟାଙ୍କରରେ 23,000 ଲିଟର ଏସିଡ୍ ଥିବା ଦମକଳ ବାହିନୀ ଜଣାଇଛି। ଟାଙ୍ଗୀ ଦମକଳ ବାହିନୀ ପହଞ୍ଚି ପାଣି ବର୍ଷା ଜାରି କରିଥିଲେ ମଧ୍ୟ ଅଣାୟତ୍ତ ଅବସ୍ଥାରେ ରହିଅଛି।
ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲ ଅଛି, ଟ୍ରାଫିକ୍ ବି କଣ୍ଟ୍ରୋଲ ହେଇଗଲାଣି। ଆଉ ଦେଖନ୍ତୁ, ଫୋମ୍ ସ୍ପ୍ରେ ବି ଚାଲିଛି। ଆଉ ଏଟା କଣ୍ଟ୍ରୋଲ ୱାନ୍ ଆୱାର ଲାଗିବ କଣ୍ଟ୍ରୋଲ ହେବା ପାଇଁ।
Okay sir.
ହେଲା, ସ୍ପଟଟାକୁ ଇଜିଲି କ୍ୱିକଲି ଗାର୍ଡ଼ କଲେ, ଲୋକଙ୍କୁ କାଢ଼ିଦେଲେ, ଟ୍ରାଫିକଟାକୁ ରେଗୁଲାରାଇଜ୍ କରିଦେଲେ।
ସାର୍, କୌଣସି ଜନବସତିରେ କାହା ଉପରେ କିଛି ଖରାପ ପଡ଼ିନି ତ ପ୍ରଭାବ?
Police acted very prompt. Within 5 hours police reach.
Okay.
Within 5 minutes ଗୋଟେ ହାଇୱେ ପେଟ୍ରୋଲିଂ ପୋଲିସ ଧରିଲା।
ଓକେ ସାର୍, ଧନ୍ୟବାଦ।
ମୋ ନାଁ ହେଲା ସନାତନ ମହାପାତ୍ର, ଆସିଷ୍ଟାଣ୍ଟ ଫାୟାର ଅଫିସର, ଖୋର୍ଦ୍ଧା ଫାୟାର station, Khordha.
Sir, କ'ଣ କହିବେ, ଏକ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଟ୍ୟାଙ୍କର ବର୍ତ୍ତମାନ ଲିକେଜ୍ ହେଇଛି, ଯାହା ବର୍ତ୍ତମାନ ପରିସ୍ଥିତି ଯାହା ଅଣାୟତ୍ତ ଅବସ୍ଥାରେ ଅଛି, କ'ଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ତ କିଛି ସମୟ ପୂର୍ବରେ ଖବର ପାଇଲୁ। ଖବର ପାଇବା ପରେ ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଟ୍ୟାଙ୍କର, ଯେଉଁଟାକି ଆମର ଗଞ୍ଜାମରୁ ଯାଉଥିଲା, କୋଲକାତା ଯାଉଥିଲା, ଗ୍ରାସିମ୍ ଇଣ୍ଡଷ୍ଟ୍ରି ଯାଉଥିଲା, ତା ଭିତରେ ଅଛି ଆପ୍ରୋକ୍ସିମେଟଲି 23,000 ଲିଟର୍ସ ଅଛି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍। ବର୍ତ୍ତମାନ ଆମେ ତାକୁ ଟାଙ୍ଗୀ ଫାୟାର ଷ୍ଟେସନ୍ ଏବଂ ଖୋର୍ଦ୍ଧା ଫାୟାର ଷ୍ଟେସନ୍ ମିଳିତ ଭାବରେ ବର୍ତ୍ତମାନ ସେଠିକି ଇଏ କରୁଛୁ। ବର୍ତ୍ତମାନ ସ୍ଥିତି ପୁରା ଆୟତ୍ତ ଉପରେ ଅଛି, ପବ୍ଲିକର କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ତାକୁ ଡାଇଲ୍ୟୁଟ୍ କରୁଛୁ ଏବଂ ପ୍ରଶାସନ ସହିତ କଣ୍ଟାକ୍ଟରେ ଅଛୁ ଏବଂ ଟେକ୍ନିକାଲ ଟିମ୍ ଯେଉଁ ଅଛି ତାଙ୍କର ଇଏ ଏସିଡ଼୍ର, ତାଙ୍କର ଗ୍ରାସିମ୍ ଇଣ୍ଡଷ୍ଟ୍ରିର, ତାଙ୍କ ସହିତ କଥା ହେଉଛୁ। ସେମାନେ ବି ଆସୁଛନ୍ତି। ସେମାନେ ଆସିକି କିଛି ସମୟ ପରେ ପହଞ୍ଚିବେ। ଯେତେ ପର୍ଯ୍ୟନ୍ତ ଏଇ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏଥିରୁ ଖାଲି ନ ହେଉଛି, ଆମେ ଫାୟାର ଷ୍ଟାଫ୍ ରହିବୁ। ଏଠି ପୋଲିସ ଷ୍ଟାଫ୍ ବି ଅଛନ୍ତି। କର୍ଡ଼ନ କରୁଛୁ। ଗୋଟେ ପଟେ ଯାଉଛନ୍ତି, ରୋଡ଼ରେ ଯାଉଛନ୍ତି, ଆଉ ଗୋଟେ ପଟ ରୋଡ଼ ଆମେ କର୍ଡ଼ନ କରିକି ରଖିଛୁ। କିନ୍ତୁ ଲୋକମାନଙ୍କ ପାଇଁ କୌଣସି ପ୍ରକାର ବିପଦ ନାହିଁ। ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲରେ ଅଛି।
ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେଥିରେ ଆପଣ କ'ଣ କ'ଣ ସ୍ପ୍ରେ କରୁଛନ୍ତି?
ଏବେ ଦେଖନ୍ତୁ, ଯେହେତୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଲିକେଜ୍ ହେଉଛି, ତାକୁ ଆମେ କଣ୍ଟ୍ରୋଲରେ ଆଣିବା ପାଇଁ, ଡାଇଲ୍ୟୁଟ୍ ଆଣିବା ପାଇଁ ପାଣି ମାରୁଛୁ। ଆଉ କିଛି ତାଙ୍କର ଯେଉଁଠି ଗୋଟେ ଜାଗାରେ ସେ ଆକୁମୁଲେଟ୍ ହେଇଯାଉଛି, ଗଦା ହେଇଯାଉଛି, ତାକୁ କେମିତି ଫ୍ଲେମେବୁଲ୍ ନ ହେବ, ଆଉ ତାକୁ ଗୋଟେ ଫୋମ୍ କଭରିଂ ବି କରୁଛୁ। ଆଉ ଆକୁ ବେଷ୍ଟ ହେଲା ଆମର ସୋଡ଼ା, ଯେଉଁ ଚୂନ ଯେଉଁଟା ଅଛି, ଚୂନ, ସେଇଟା ଆମେ ମଗେଇଛୁ। ବର୍ତ୍ତମାନ ପ୍ରଶାସନ ତରଫରୁ ଆସୁଛି ଏବଂ ଆମର ଯେଉଁ ଆସିଛନ୍ତି ଟେକ୍ନିକାଲ୍ ଟିମ୍, ସେମାନେ ବି ଆସୁଛନ୍ତି। ଚୂନ ଆସିଗଲା ପରେ ଆହୁରି ପ୍ରୋବ୍ଲେମ୍ ପୁରା ସର୍ଟ ଆଉଟ୍ ହେଇଯିବ।
ଏହି ଟ୍ୟାଙ୍କର ଗଞ୍ଜାମରୁ କଲିକତା ଯାଉଥିବା ବେଳେ କୌଣସି କାରଣରୁ ଟ୍ୟାଙ୍କରରେ ଭାଲ୍ଭ ଲିକ୍ ହୋଇ ଏହି ଅଘଟଣ ହୋଇଥିବାର ସୂଚନା ମିଳିଛି। ଟାଙ୍ଗୀରୁ ବିନୋଦ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।